ପ୍ରବନ୍ଧ ଅଛୁ ଓ ହେବୁ, ପ୍ରାବନ୍ଧିକ ନୀଳକଣ୍ଠ ଦାସ, ଭାଗ 2। 2। ଏପରି ଦୁର୍ବିସହ ସ୍ଥିତିଶୀଳତା କଦାପି ସ୍ଥିର ରହି ନ ପାରେ। ସମୟର ଗତିରେ ମାନବ ନୂତନ ନୂତନ ଅଭାବରେ ପଡ଼ି ତାହାର ପୂରଣ ପାଇଁ ପନ୍ଥା ଖୋଜୁ ଖୋଜୁ ହେବୁ ଶକ୍ତି ତାହାକୁ ନିଧନ କରେ। ଅନେକ ସମୟରେ ମନୁଷ୍ୟ ଅନ୍ୟାନ୍ୟ ସମାଜ ବା ବ୍ୟକ୍ତିବିଶେଷର ସଂସ୍ପର୍ଶରେ ସେମାନଙ୍କର ଅଭାବ ପୂରଣ ଓ ଉନ୍ନତିଶୀଳତା ଦେଖି ହେବୁର ଉପକାରିତା ହୃଦୟଙ୍ଗମ କରେ। କେହି କେହି ବା ଅନ୍ୟଠାରୁ ହେବୁର ଉପକାରିତା ଶୁଣି ତାହାର ଆଦର କରିବାକୁ ଶିଖନ୍ତି। କିନ୍ତୁ ଜଣେ ଆତ୍ମପ୍ରବଞ୍ଚନା ମୋହ ମନୁଷ୍ୟକୁ ଛାଡ଼ିବା ସହଜ କଥା ନୁହେଁ। ଆମ୍ଭେ ବଡ଼ ଥିଲୁ, ଯାହା ଥିଲୁ ତାହାହିଁ ଥିବୁ। ପରିବର୍ତ୍ତନ ମାତ୍ରକେ ସର୍ବଜ୍ଞ ପୁରୁଷମାନଙ୍କ ଅବଜ୍ଞା ଓ ଜାତିର ଅଧଃପତନ ହେତୁ। ଏସବୁ ପ୍ରୀତିକର ମୋହନୀୟ ଯୁକ୍ତିରୁ ନିଷ୍କୃତି ଲଭିବା ବଡ଼ ସୁଖସାଧ୍ୟ ନୁହେଁ। ଏହା ମନୁଷ୍ୟର ତଥା ସାମାଜିକ ଅଛୁ ଶକ୍ତିର ପରିଣତରେ ଗୋଟିଏ ବିଷମ ସନ୍ଧିସ୍ଥଳ ଏବଂ ଏହି ସନ୍ଧିସ୍ଥଳରେ ଦ୍ୱିତୀୟ ଦଳର ଅଧିଷ୍ଠାନ। ପ୍ରଥମ ଦଳର ଲୋକମାନେ ଅଜ୍ଞାନ ହେତୁ ପଶୁତ୍ୱ ଅବଲମ୍ବନ କରନ୍ତି। ମାତ୍ର ଏ ଦଳର ଲୋକେ ଜାଣନ୍ତା ପଶୁ। ଏମାନେ ହେତୁଶକ୍ତିକୁ କେବେ ନିଜେ ଯାଇ ଧରିନାହାନ୍ତି। କାର୍ଯ୍ୟଗତିରେ ଏମାନେ ସେହି ଶକ୍ତିର ବଶବର୍ତ୍ତୀ ହୋଇ ସାମାଜିକ ସ୍ଥିତିଶୀଳତାର ଆପାତମୋହ କଥଞ୍ଚିତ୍ ଭେଦ କରି ଗୋଟାଏ ସାମାଜିକ ଆଦର୍ଶର ଉପକାରିତା ବୁଝନ୍ତି। କିନ୍ତୁ ଅଛୁ ଶକ୍ତିର ମୋହ ଛାଡ଼ି ନ ପାରି ଅଛୁ ମଧ୍ୟରେ ପ୍ରାଣପଣେ ସେହି ହେବୁ ଶକ୍ତିର ଚରିତାର୍ଥ ଖୋଜିବାରେ ବ୍ୟସ୍ତ। ଏମାନଙ୍କର ମୋହ ପ୍ରଥମୋକ୍ତ ଦଳର ମୋହଠାରୁ ଭୀଷଣତର। ବିଶେଷତଃ ଏହି ଯେ ଏମାନେ ସେହି ମୋହକୁ ମନୁଷ୍ୟର ଅତୀବ ଆତ୍ମତୃପ୍ତିକର ଆତ୍ମପ୍ରବଞ୍ଚନା ମୂଳକ ଯୁକ୍ତିତର୍କରେ ମୋହନତର କରନ୍ତି। ମୁଁ ବଡ଼ ଥିଲି ଏବଂ ଆଜି ମଧ୍ୟ ବଡ଼ ଅଛି। ଏଭଳି କଥା ସବୁ ଯେ ମାନବକୁ ମୋହନ୍ତେ ଏବଂ ଏହା ଯେ ମନୁଷ୍ୟକୁ ଅକାରଣରେ କି ବିମୋହନ ତୃପ୍ତି ପ୍ରଦାନ କରେ, ତାହା ସମସ୍ତେ ଜାଣନ୍ତି। ପ୍ରଥମ ଦଳର ମୋହରେ ସେହି ତୃପ୍ତିକର ଉପାଦାନ ଥାଇପାରେ, କିନ୍ତୁ ତାହା ନିଶ୍ଚେଷ୍ଟ ଓ ନୀରସ ଥିବାରୁ ବୁଦ୍ଧିର ସାମାନ୍ୟ ବିକାଶ ହେଲେ ତାହା ହେୟ ହୋଇପାରେ। କାଳର ଗତିରେ ନୂତନ ଅଭାବ ସକାଶେ ନୂତନ ବିଧାନ ଆବଶ୍ୟକ ହେଲେ ତାହାର ଅସାରତା ମନୁଷ୍ୟ ନିକଟରେ ଆଉ ଲୁଚି ରହେ ନାହିଁ। ମାତ୍ର ଦ୍ୱିତୀୟ ଦଳର ଏହି ଯୁକ୍ତି ମାର୍ଜିତ ମୋହନାସ୍ତ୍ରର ବଳ ଅତିକ୍ରମ କରିବା ବଡ଼ ଦୁଃସାଧ୍ୟ। ଅନ୍ତତଃ ଗଭୀର ନିରପେକ୍ଷ ଗବେଷଣା ସହକାରେ କ୍ଷତିକର ହୋଇପଡ଼େ। ଏଥିରେ ବଡ଼ ଶୀଘ୍ର ମାତିଯିବା ଲୋକଙ୍କ ପକ୍ଷରେ ସ୍ୱାଭାବିକ। ଅବଶ୍ୟ ଏଥିରେ ଗୋଟିଏ ପରିବର୍ତ୍ତନ ବାତ୍ୟା ପ୍ରବାହିତ ନ ହୁଏ, ଏପରି ନୁହେଁ ଏବଂ କିଛି ଦିନ ନିମନ୍ତେ ଯେ ସମାଜର ଟିକିଏ ଉନ୍ନତି ନ ହୁଏ, ଏହା ମଧ୍ୟ ବୋଲାଯାଇ ନ ପାରେ। ମାତ୍ର ଏହାର ଶୁଭଫଳ ସ୍ଥାୟୀ ନୁହେଁ। ପରିଣାମରେ ଏହି ଶୁଭ ଯେ ମହାଅଶୁଭର ପରିଣତ ହୁଏ, ସେଥିରେ ସନ୍ଦେହ ନାହିଁ। ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦେଲେ କଥାଟି ଟିକିଏ ସ୍ପଷ୍ଟତର ହେବ। କାଳଗତିରେ ସ୍ଥାବର ହିନ୍ଦୁ ସମାଜ କେତେ କୁସଂସ୍କାର ଓ ହୀନ ସଂସ୍କାରାଦିରେ କଳେବର ବୃଦ୍ଧି କରିଅଛି, ତାହାର ସୀମା ନାହିଁ। ଅନ୍ୟାନ୍ୟ ଦେବାଦେବୀ ମନ୍ଦିରସ୍ଥ କୁରୁଚି ବ୍ୟସ୍ତତା ବ୍ୟଞ୍ଜକ ଅଶ୍ଳୀଳ ଛବି ପ୍ରଭୃତି ପ୍ରଧାନ। ଏସବୁ ଦେଖିଲା ମାତ୍ରକେ ଯେକୌଣସି ସାମାଜିକ ପ୍ରାଣ ଆଘାତପ୍ରାପ୍ତ ହେବା ସନ୍ଦେହ ନାହିଁ। କିନ୍ତୁ ସମସ୍ତେ ଜାଣନ୍ତି, ଏଥିରେ ଯେଉଁମାନେ ସାକ୍ଷାତ୍ ଭାବରେ ଆମୋଦ ବା ସୁବିଧା ଅନୁଭବ କରନ୍ତି, ସେମାନଙ୍କ ବ୍ୟତୀତ ସମାଜରେ ସୁପରିଚିତ କେତେ ଲୋକ ଏହାର ପ୍ରଶଂସା କରିଥାନ୍ତି। ସେମାନେ ଏସବୁ ମଧ୍ୟରୁ ଭଲ ଅର୍ଥ ବାହାର କରି ଏସବୁ କୁତ୍ସିତ ସାମାଜିକ ଅନୁଷ୍ଠାନ ବା ଚିତ୍ରରେ ସେହି ଅର୍ଥ ଆରୋପ କରି ପୂର୍ବପୁରୁଷର ପ୍ରମାଦହୀନତା ପ୍ରମାଣ କରିବାରେ ବ୍ୟଗ୍ର। କେବଳ ସେତିକିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେହିମାନେ ହିଁ ସାଧାରଣ ଲୋକଙ୍କର ଅଛୁ ପ୍ରବୃତ୍ତିର ବିଶେଷ ସୁବିଧା ପାଇ ସେମାନଙ୍କୁ ସେହିପରି ଅର୍ଥଯୁକ୍ତ କ୍ରିୟାରେ ପ୍ରବର୍ତ୍ତନା ପର୍ଯ୍ୟନ୍ତ ଦେଇଥାନ୍ତି। ପୁଣି ଅଧିକାଂଶ ସ୍ଥଳରେ ସେପରି କୌଣସି ତୃପ୍ତିକର ଅର୍ଥ ବାହାର କରି ନ ପାରି କିଛି ଅର୍ଥ ଥାଇପାରେ ବୋଲି ମୂଢ଼ ଜନସାଧାରଣଙ୍କୁ ବୋଧ ଦିଅନ୍ତି। ସଂକ୍ରାନ୍ତିରେ ଅନୁକୂଳ କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ବୋଲି ଲୋକେ କହନ୍ତି। ଆମ୍ଭେମାନେ ତାହାର କାରଣ କିଛି ପାଉନାହୁଁ। ବାଟରେ ଗଲାପରେ ଦୁଇଟା କୁଆ ଉତ୍ତରକୁ ମୁହଁ କରି ବୋବେଇଲେ କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ଦକ୍ଷିଣକୁ ମୁହଁ କରି ଖାଇଲେ ବାପକୁ ଦୋଷ। ବ୍ରାହ୍ମଣ କାନରେ ପଇତା ନ ଦେଇ ପ୍ରସବ କଲେ ସପ୍ତପୁରୁଷଙ୍କର ନରକଗତି ହୁଏ ଇତ୍ୟାଦି ବିଶ୍ୱାସର କିଛି କାରଣ ନାହିଁ। ତଥାପି ସେ ଯୁକ୍ତି ଧରି ରକ୍ଷଣଶୀଳମାନେ କହିବେ, ଏଥିରେ କାରଣ ନ ଥିଲେ ଅଭ୍ରାନ୍ତ ପୂର୍ବପୁରୁଷମାନେ କିମ୍ପାଇଁ ତାହା ବିଧାନ କରନ୍ତେ?
ଆପଣଙ୍କ କ୍ଷୁଦ୍ର ବୁଦ୍ଧିରେ ତାହା ବର୍ତ୍ତମାନ ଜାଣିପାରୁ ନାହିଁ ବୋଲି ତାହାକୁ ପରିତ୍ୟାଗ କରିବା ଅଭିଧେୟ। ପାଠକମାନେ ଜାଣନ୍ତି, ଏପରି ଲୋକମାନଙ୍କ ପୂର୍ବପୁରୁଷ ଧାରଣା ବଡ଼ ବଳୀ। ଯାହା ଅଛି, ତାଙ୍କ ମତରେ ତାହା କୌଣସି ଅଭ୍ରାନ୍ତ ଈଶ୍ୱର ପ୍ରତିମ ଲୋକଦ୍ୱାରା ଉପଦିଷ୍ଟ। ସେହି ହେତୁରୁ ପ୍ରାୟ ଗତ 15 ବର୍ଷ ମଧ୍ୟରେ ସୃଷ୍ଟ ଓ ପ୍ରଚାରିତ ଚିଲମାନଙ୍କ ସମ୍ବଳ ତ୍ରିନାଥ ମେଳାର ଆଜି ସମାଜରେ ଏତେ ପ୍ରତିପତ୍ତି ଏବଂ ତାହାର ମଧ୍ୟ ସ୍ଥାନେ ସ୍ଥାନେ ଉତ୍ତମ ବ୍ୟାଖ୍ୟା ଏବଂ ଅନ୍ୟତ୍ର କାରଣ ଥାଇପାରେ ଇତ୍ୟାଦି ଶୁଣାଗଲାଣି। ଏପରି ସ୍ଥଳରେ ଏହି ଦ୍ୱିତୀୟ ଦଳ ଯୁକ୍ତି ପନ୍ଥୀ ରକ୍ଷଣଶୀଳମାନଙ୍କ ଜାଣିବା ଉଚିତ ଯେ ସେମାନେ ଯେଉଁ ବ୍ୟାଖ୍ୟା ନିମନ୍ତେ ଏତେ ବ୍ୟଗ୍ର, ତାହା ସେମାନଙ୍କର ଆଦର୍ଶ ଏବଂ ଯେଉଁ କୁତ୍ସିତ ବ୍ୟାଖ୍ୟାର ସଂଯୋଗ କରନ୍ତି ତାହା ବ୍ୟତୀତ ସେହି ସେହି ବ୍ୟାଖ୍ୟାର ସାର। ଓ ତାଙ୍କ ପ୍ରାଣରେ ସେହି ବ୍ୟଗ୍ରତା ବଡ଼ ଉତ୍ତମ ବସ୍ତୁ। ଏହା ସମାଜର ହେବୁ ଶକ୍ତି। କିନ୍ତୁ ଅଯଥା ମୋହରେ ପଡ଼ି ସେ ସବୁର ଅପବ୍ୟବହାର କରିବା ବିହିତ ନୁହେଁ। ପୁଣି ଯେଉଁ ହୀନ ଦ୍ରବ୍ୟର ସମର୍ଥନ ପାଇଁ ସେମାନେ ଏତେ ବ୍ୟସ୍ତ, ଭାବି ଦେଖନ୍ତୁ, ସେ ସବୁ ନ ଥିଲେ କ'ଣ ସମାଜରେ କିଛି ବିଶେଷ କ୍ଷତି ହୁଅନ୍ତା? ସେମାନେ କହନ୍ତି, ଭକ୍ତର ସଂଯମ ନିମନ୍ତେ ମନ୍ଦିରରେ କୁତ୍ସିତ ଛବି ଓ ମୂର୍ତ୍ତିକୁ ଦିଆଯାଇଅଛି। ଭାବନ୍ତୁ ଦେଖି, ସଂଯମ ରଖିବାର କି ଆଉ କିଛି ସଦୁପାୟ ନାହିଁ? ପୁଣି ଯେଉଁମାନେ ଏପରି ବ୍ୟାଖ୍ୟା ଦିଅନ୍ତି, ସେମାନଙ୍କ ବ୍ୟତୀତ ଆଉ କେହି ତାହା ସଙ୍ଗେ ସଂଯମର ସମ୍ପର୍କ ରଖିଥାନ୍ତି କି? ଜନସାଧାରଣ ପକ୍ଷରେ ସେ ସବୁ କ୍ଷତିକର ନୁହେଁ କି? ଯେଉଁ ସଂଯମର ଆରୋପ କରାଗଲା, ତାହା କେବଳ ଆରୋପ କରିବା ଲୋକର ଆଦର୍ଶ ଏବଂ କେବଳ ତାରି ନିମନ୍ତେ ଶ୍ରେୟସ୍କର ହୋଇପାରେ। ଏପରି ସ୍ଥଳରେ ସେ ସବୁ କୁତ୍ସିତ ଚିତ୍ର ଯେ ସାଧାରଣ ଲୋକର ରୁଚିକୁ ବିକୃତି କରି କି କ୍ଷତି କରୁଅଛି, ତାହା ସହଜରେ ଅନୁମେୟ। ଯେତେଜଣ ତାହାର ବ୍ୟାଖ୍ୟା ବୁଝିବେ, ସେମାନେ ଭଲ ହୋଇପାରନ୍ତି। କିନ୍ତୁ ବୁଝିବାର ଉଚିତ ଯେ ଚିତ୍ରର ବ୍ୟାଖ୍ୟା ସେମାନଙ୍କର ଆଦର୍ଶ ଏବଂ ସେହି ବ୍ୟାଖ୍ୟାରୁ ସେମାନେ ଉପକୃତ ହୁଅନ୍ତି ବା ଭାବ ନାହିଁ। ସେ ବ୍ୟାଖ୍ୟା ଜାଣନ୍ତି ନାହିଁ। ଚିତ୍ରରେ ସେ ଯେ ଖରାପ ହେବ, ଏଥିରେ ସନ୍ଦେହ ନାହିଁ ଏବଂ ଏହି ଖରାପ ହେବା ଦଳ ହିଁ ସମାଜରେ ଖୁବ୍ ବେଶୀ। ସ୍ୱୟଂ ବ୍ୟାଖ୍ୟାକାରୀଙ୍କର ବଂଶଧରମାନେ ମଧ୍ୟ ସେହି ପଥରେ ପଥିକ ହେବେ ବୋଲିବା ବାହୁଲ୍ୟ ମାତ୍ର। ସେମାନେ ପୁଣି କହିପାରନ୍ତି, ଏପରି ଚିତ୍ର ଥିବାରୁ ବ୍ୟାଖ୍ୟା ନିମନ୍ତେ ଲୋକର ଚିନ୍ତାଶକ୍ତି ଉଦ୍ରେକ ହୁଏ। କିନ୍ତୁ ସେମାନଙ୍କ ଦେଖିବା ଉଚିତ, ଜଗତରେ ଯେଉଁସବୁ ସାର୍ବଜନୀନ ଧର୍ମଶାସ୍ତ୍ର ଅଛି, ସେଥିରେ କୁତ୍ସିତ ସମ୍ପର୍କ ବିନା କିପରି ସେହି ସେହି ବ୍ୟାଖ୍ୟାର ତତ୍ତ୍ୱ ସାଧାରଣଙ୍କ ନିମନ୍ତେ ପ୍ରାଞ୍ଜଳ ଭାବରେ ବୁଝାଇ ଦିଆଯାଇଛି ଏବଂ ତାହା ଲୋକଙ୍କର କି ଉପକାର କରୁଅଛି। ଜଗନ୍ନାଥ ଦାସଙ୍କ ଭାଗବତ ସମାଜର ଯେ ସଂଯମ ରଖିଅଛି, ପୁରୀ ମନ୍ଦିର ଚିତ୍ର ତାହା ପାରେ କି? ପୁଣି ଯେଉଁସବୁ କ୍ରିୟା ବ୍ୟାଖ୍ୟାନ କରି କାରଣ ଥାଇପାରେ ବୋଲି ସେମାନେ ଛାଡ଼ିଦିଅନ୍ତି, ତାହା ସମାଜର ଚଳତ୍ଶକ୍ତି ବା ଜୀବନରେ ଆହୁରି ଭୀଷଣର ଆଘାତ ଦିଏ। ଏ ମନୁଷ୍ୟର ଆତ୍ମନିର୍ଭର ଓ ସ୍ୱାଧୀନ ଗବେଷଣା ପ୍ରବୃତ୍ତିକୁ ଚିରକାଳ ପାଇଁ ମୋଡ଼ିଦିଏ। ଯେତେଦିନ ସେ କାରଣ ପାଇନାହିଁ, ତେତେଦିନ ସେ ମନେକରେ ବୁଝିବାର ଦିନ ଆସିନାହିଁ। କେବେ ବୁଝିବାର ଯୁଗ ଆସିବ, ସଂସାର କେବେ ସେ ସବୁର ବ୍ୟାଖ୍ୟା ଦେବାକୁ ସମର୍ଥ ହେବ, ସେ ସମ୍ବନ୍ଧରେ ଲେଖକ ମାତ୍ର ଚିନ୍ତା ନ କରି ଅନ୍ଧ ପରମ୍ପରା ନ୍ୟାୟରେ ନିର୍ଦ୍ଦିଷ୍ଟ ପଥ ଅନୁବର୍ତ୍ତନ କରୁ କରୁ ଲୋକେ ଏପରି ପଶୁତ୍ୱ ପ୍ରାପ୍ତ ହୁଅନ୍ତି। ସେମାନେ ମୁହୂର୍ତ୍ତକ ପାଇଁ ଭାବନ୍ତି ନାହିଁ ଯେ ଗୋଟିଏ ଅମୂଳକ ବିଶ୍ୱାସରେ ଭରା ଦେଇ ଥରେ ହୋଇପାରେ, ଥାଇପାରେ ଇତ୍ୟାଦିରେ ଦୃଢ଼ଭାବରେ ନିହିତ ଥିବା ନିରବଚ୍ଛିନ୍ନ ସମ୍ଭାବନା ରାଜ୍ୟରେ ପ୍ରବେଶ କରେ। ମନୁଷ୍ୟର ଆଉ ବିଶ୍ୱାସର କାରଣ ଜାଣିବାର ଦିନ କଦାପି ସହଜେ ଆସେ ନାହିଁ। ଏହିପରି ଏହି ଦ୍ୱିତୀୟ ଦଳର ଲୋକେ ସମାଜ ପକ୍ଷରେ ବିଶେଷ ଭାବରେ କ୍ଷତିକର। ସେମାନଙ୍କ ଯୁକ୍ତି ଓ ମତ ପ୍ରଶଂସିତ ହୋଇପାରେ, କିନ୍ତୁ ସେମାନଙ୍କ ସ୍ୱାଧୀନ ଚିନ୍ତା ଅଛୁର କଠୋର ବେଢ଼ିରୁ ମୁକ୍ତି ଲଭିନାହିଁ। ହେବୁ ସେମାନଙ୍କୁ ଆୟତ୍ତ କରିବାକୁ ବସିଅଛି, କିନ୍ତୁ ସେମାନେ ଅଛୁର ଆଶୁ ପ୍ରୀତିକର କୋଳରେ ଆଶ୍ରୟ ନେଇ ଧର୍ମକୁ ଆଖିଠାର ମାଇଲା ପରି ହେବୁକୁ ଠକି ଭଣ୍ଡି ଦେଇ ଫଳରେ ତା'ର ଉପେକ୍ଷା କରିବାକୁ ବସିଅଛନ୍ତି। ସେମାନଙ୍କର ଏହି ଅଦୂରଦର୍ଶିତା ଫଳ ଯେ ସମାଜ ଦିନେ ଭୋଗ କରିବ, ତାହା ସେମାନେ ଧରିପାରୁ ନାହାନ୍ତି। ବିଶେଷତଃ ସେମାନଙ୍କର ଯୁକ୍ତି ରୁଚିକର ଓ ପ୍ରୀତିକର ଏବଂ ହେବୁ ଶକ୍ତିର ଆଭାସରେ ଟିକିଏ ଆହ୍ୱାନିତ ହେବାରୁ ସମାଜର ନେତୃତ୍ୱ ସେମାନଙ୍କ ହାତରେ ଯଦିବା ବିଚିତ୍ର ନୁହେଁ, ମାତ୍ର ଏଭଳି ନେତୃତ୍ୱ ଅଧିକର ଭୟାବହ। ଏହା ନିଶ୍ଚୟ ଯେ ସାଧାରଣ ଲୋକେ ସେମାନଙ୍କ କଥାରେ ଭୁଲିବେ ଏବଂ ଅନତି ବିଳମ୍ବରେ ନିମ୍ନଗାମୀ ହେବେ। ଏହି ଦଳର ଲୋକମାନଙ୍କର ବୁଦ୍ଧି ବୃତ୍ତି ଅଛି ସତ୍ୟ, କିନ୍ତୁ ତାହାର ଏପରି ସ୍ୱାର୍ଥ ସମ୍ପର୍କଯୁକ୍ତ ଅସଦ୍ ବ୍ୟବହାରରେ ସମାଜ ଯେ କିପରି କ୍ଷତିଗ୍ରସ୍ତ ହେବ ଏବଂ ସେମାନଙ୍କର ଏପରି ହୀନ ସମାଜର ନେତୃତ୍ୱରେ କି ପରିଣାମ ହେବ, ତାହା ବିଚାର ସେମାନଙ୍କ ସାବଧାନ ହେବା ଉଚିତ। ତୃତୀୟ। ଶେଷତଃ ଆମ୍ଭେମାନେ ତୃତୀୟ ଦଳର ବିଷୟ ଟିକେ ଆଲୋଚନା କରିବୁ। ଏହା ଅଛୁଠାରୁ ହେବୁ ଆଡ଼କୁ ଯିବାକୁ ତୃତୀୟ ସୋପାନ।
ଏହା ଫଳତଃ ଅଛୁ ଓ ହେବୁ ସନ୍ଧିସ୍ଥଳ। ଅଛୁ ସମ୍ପୂର୍ଣ୍ଣ ଛାଡ଼ିନାହିଁ, କିନ୍ତୁ ହେବୁ ଆସି ପଡ଼ିଛି। ଏପରି ଅବସ୍ଥାରେ ଏହାର ଉତ୍ପତ୍ତି ଓ ଅବସ୍ଥିତି। ଏହି ଦଳର ଲୋକମାନେ ସ୍ୱାଧୀନ ଚିନ୍ତାଶୀଳ ହେଲେ ହେଁ ଏମାନଙ୍କଠାରେ ନୈତିକ ସାହସ ସମ୍ପୂର୍ଣ୍ଣ ବିକାଶ ପାଇନାହିଁ। ଏମାନେ କଣ କରିବା ଉଚିତ ତାହା ଏକ ପ୍ରକାରେ ଜାଣନ୍ତି ଏବଂ ସମାଜର ପରିବର୍ତ୍ତନ ଆବଶ୍ୟକତା ଅନୁଭବ କରନ୍ତି। କିନ୍ତୁ କେତେବେଳେ ବା ନୈତିକ ଭୀରୁତା, କେତେବେଳେ ବା ଅନ୍ୟ କୌଣସି ସାଂସାରିକ ବିଚାର ସେମାନଙ୍କୁ ଅଛୁର ଆଧିପତ୍ୟରେ ଆଣି ପକାଇଦିଏ। ହିନ୍ଦୁ ସମାଜରେ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିଛନ୍ତି, ବିଭିନ୍ନ ଦେଶର ସଭ୍ୟତା ଓ ପୃଥିବୀର ସାମାଜିକ ସଭ୍ୟତାଦିର ଇତିହାସ ସଙ୍ଗେ ଯେଉଁମାନଙ୍କ ପରିଚୟ ଅଛି, ସେମାନେ ନ୍ୟୂନାଧିକ ପରିମାଣରେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାମାଜିକ ପରିବର୍ତ୍ତନ ଓ କୁସଂସ୍କାର ନିରାକରଣର ଉପକାରିତା ବୁଝନ୍ତି। କିନ୍ତୁ ନିଜେ ନିଜେ କରିବାକୁ ସାହସ ଥିଲେ ହେଁ ସାମାନ୍ୟ ସାମାନ୍ୟ ସ୍ୱାର୍ଥ ସେମାନଙ୍କର ପଥରୋଧ କରେ। ପ୍ରସବ କଲାବେଳେ କାନରେ ପଇତା ନ ଦେଇ ବସିଗଲେ ଯେ କିଛି ବିଶେଷ ପାପ ହୁଏ ନାହିଁ, ତାହା ଅନେକ ବ୍ରାହ୍ମଣ ଶିକ୍ଷା ଓ ସ୍ୱାଧୀନ ଚିନ୍ତାଶକ୍ତି ବଳରେ ଜାଣନ୍ତି। କିନ୍ତୁ ଜାଣିବା ଅନୁସାରେ କାର୍ଯ୍ୟ ଆରମ୍ଭ କଲେ କାଳେ ସମାଜରୁ ଆଧିପତ୍ୟ ଚାଲିଯିବ, ଏହା କି ଦେହ ଧରେ? ଜନ୍ତୁ ବା ଜଡ଼ ଜଗତରେ ହେଉ ପଛକେ ଆଧିପତ୍ୟର ଆଭାସ ମନୁଷ୍ୟର ବାଞ୍ଛନୀୟ। ଆହେ! ସମାଜକୁ ଅନ୍ଧ କରି ରଖି ନିଜେ ଜଡ଼ ଜଗତରେ ଆଧିପତ୍ୟ ସ୍ଥାପନ କଲାପରି ଜଡ଼ ସମାଜରେ ସମ୍ମାନ ଦାବୀ କରିବା ଦ୍ୱାରା ମନୁଷ୍ୟ କି ପ୍ରୀତି ବା ଶାନ୍ତି ଲାଭ କରେ, ତାହା ସେହି କେବଳ ଜାଣେ। କିନ୍ତୁ ଆମ୍ଭେମାନେ କହୁ, ତାହା ପ୍ରୀତି ବା ଶାନ୍ତି ନୁହେଁ, ତାହା ମୋହ। ସାମାଜିକ ଆଧିପତ୍ୟ ଗୁଣରେ ତାହା ଦାବୀ କରାଯାଏ ନାହିଁ। ଆସିବାର ଉଚିତ ହେଲେ ସେ ନିଜେ ଆସେ। ଏପରି ଅବସ୍ଥାରେ ଏ ଆଧିପତ୍ୟର କି ସ୍ୱାର୍ଥ ବା ସୁଖ ଅଛି? କିନ୍ତୁ ସେପରି ଉନ୍ନତ ସ୍ୱାର୍ଥ ବା ସୁଖ ନ ଥିଲେ ହେଁ ସମାଜ ଯେତେବେଳେ ଜଡ଼ ଅଛି, ଯେତେଦିନ ମନୁଷ୍ୟର ସ୍ୱାଧୀନବୃତ୍ତି ବିକାଶ ହୋଇନାହିଁ, ତେତେଦିନ କେତେଗୁଡ଼ିଏ ଚଳଦ୍ରବ୍ୟ ବା ଯନ୍ତ୍ରର ବ୍ୟବହାରରେ ମନୁଷ୍ୟର ଯେ ସାଂସାରିକ ସୁବିଧା ଥାଏ, ସେମାନଙ୍କର ଏହି ସାମାଜିକ ଅଧିକାରରେ ସେ ସୁବିଧା ଥିବା ନିତାନ୍ତ ଅସ୍ୱାଭାବିକ ନୁହେଁ ଏବଂ ସେହି ଲୋଭ ମଧ୍ୟ ମନୁଷ୍ୟ ପକ୍ଷରେ ସାଧାରଣ ସ୍ୱାଚ୍ଛନ୍ଦ୍ୟ ସଂସ୍କାରୀ ପକ୍ଷରେ ନିତାନ୍ତ ହେୟ ନୁହେଁ। ଏଠାରେ କିନ୍ତୁ ଗୋଟିଏ କଥା ଜାଣିରଖିବା ଆବଶ୍ୟକ। ସମାଜରେ ଯେଉଁମାନେ ଏପରି ଅଧିକାର ଦାବୀ କରନ୍ତି, ସେମାନେ ଯେ ସର୍ବଦା ଏହି ଅଧିକାରର ବିଶ୍ଳେଷଣ କରି ଏହି ସାଂସାରିକ ସୁବିଧାର ସମ୍ଭାବନାରେ ରକ୍ଷଣଶୀଳ ହୁଅନ୍ତି, ତାହା ନୁହେଁ। ଏସବୁ ଅନେକ ସମୟରେ ସମ୍ଭାବନାରେ ରକ୍ଷଣଶୀଳ ହୁଅନ୍ତି ତାହା ନୁହେଁ। ଏସବୁ ଅନେକ ସମୟରେ ଅଭ୍ୟାସ ହେତୁରୁ ଏପରି ଦୃଢ଼ ଭାବରେ ସେମାନଙ୍କ ପ୍ରକୃତି ସହିତ ସଂଶ୍ଳିଷ୍ଟ ଥାଏ ଯେ ତାହା ଦୂର କରିବା ସେମାନଙ୍କ ପକ୍ଷରେ ପ୍ରାୟଶଃ ଅସମ୍ଭବ। ସ୍ଥୂଳତଃ ଏସବୁ ବିଶ୍ଳେଷଣ ପ୍ରକ୍ରିୟାର ଉପାଦାନ ତାହା ମଧ୍ୟରେ ଥିଲେ ହେଁ ସମସ୍ତେ ତାହା ସର୍ବଦା ଜାଣନ୍ତି ନାହିଁ। ତାହା ଏକ ପ୍ରକାର ମନୁଷ୍ୟର ପ୍ରକୃତିଗତ ହୋଇପଡ଼ିଥାଏ। ଅଭ୍ୟାସ ହେତୁରୁ ପ୍ରକୃତିଗତ ହେଉ କିମ୍ବା ବିଚାର ଓ ବିଶ୍ଳେଷଣ ପ୍ରଭାବରେ ସ୍ପଷ୍ଟତଃ ଚିନ୍ତାରାଜ୍ୟଗତ ହେଉ। ଏପରି ଦିନେ ମୋହରେ ପଡ଼ି ଲୋକ ଅନେକ ସମୟରେ ସ୍ୱାଧୀନ କାର୍ଯ୍ୟପଥରୁ ବିଚ୍ୟୁତ ହୁଏ। ଅନ୍ୟ ପକ୍ଷରେ ଯେଉଁମାନେ ସମାଜକୁ ଭୟ କରି ନିଜ ମନକଥା ମନରେ ରଖି ସର୍ବଦା ପରିବର୍ତ୍ତନ ଓ ପ୍ରଚାର ଉପାୟ ଖୋଜୁଥାନ୍ତି, ଏଠାରେ ସେହିମାନେ ହିଁ ଦେଶ ବା ବ୍ୟକ୍ତିର ନିୟାମକ ଓ ପୋଷକ। ସେମାନେ କିଛି ନ କରନ୍ତୁ, ତଥାପି ସେମାନଙ୍କ ଶକ୍ତି କ୍ରମେ କ୍ରମେ ସମାଜକୁ ଉନ୍ନତ କରାଉଛି। ସେମାନେ ପୂର୍ଣ୍ଣ ଭାବରେ ନ କଲେ ହେଁ ହେବୁ ଶକ୍ତିର ବିକାଶ କ୍ରିୟାରେ କିଞ୍ଚିତ୍ ସାହାଯ୍ୟ କରନ୍ତି। ସ୍ୱୀକାର କରିବାକୁ ହେବ, ସେମାନଙ୍କଠାରେ ମନୁଷ୍ୟତା, ନୈତିକ ସାହସର ଅଭାବ ଥାଏ ସତ୍ୟ; କିନ୍ତୁ ସେମାନେ ତାହା ଜାଣନ୍ତି, ଏକ ପ୍ରକାର ଆତ୍ମପ୍ରବଞ୍ଚନା ରୂପକ ପାପକୁ ଚନ୍ଦନ ପରି ବୋଳି ହୁଅନ୍ତି ନାହିଁ। ପୁଣି ସେମାନଙ୍କ ମଧ୍ୟରେ ଆଉ ଏକ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ନୀତିକୁ ଜଳାଞ୍ଜଳି ଦେଇଥାନ୍ତି ଏବଂ କଦାପି ନୀତିର ଅନୁବର୍ତ୍ତନ କରିବାର କଳ୍ପନା ସୁଦ୍ଧା ରଖି ନାହାନ୍ତି। ସେମାନେ ଜାଣନ୍ତି, ଦୁର୍ବଳତା ସ୍ୱୀକାର କରୁଥିଲେ ନିଶ୍ଚିନ୍ତ ହୋଇ ସାଂସାରିକ ଅଣୁସୁଖରେ କାଳଯାପନ କରି ପାରିବେ। ସେମାନେ କେବଳ ଏହି ଦଳର ଛାୟାରେ ନିଜର ହୀନବୃତ୍ତି ଗୋପନ କରନ୍ତି। ଏଣୁ ସେମାନଙ୍କ ନୀତିକୁ ଏହି ଦଳର ନୀତିର ଅପବ୍ୟବହାର ବୋଲି ବୁଝିବାକୁ ହେବ। ଏ ଯେଉଁ ତିନୋଟି ବିଭାଗ କରାଗଲା, ଏହା କେବଳ ଗୋଟିଏ ସାମାଜିକ ନୀତିଗତ ବା ଆଦର୍ଶଗତ ବୁଝିବାକୁ ହେବ। ବସ୍ତୁତଃ ସମାଜରେ ଏପରି କୌଣସି ସୁନ୍ଦର ବିଚ୍ଛିନ୍ନ ବିଭାଗ ଦେଖାଯାଏ ନାହିଁ। ଯେଉଁମାନେ ସାମାଜିକ କ୍ରିୟାକଳାପ ଦେଖନ୍ତି, ସେମାନେ ଏପରି ସାମାଜିକ ନୀତିର କ୍ରମୋନ୍ନତି ଦେଖିବେ। ଏହାହିଁ ବୋଲିବାର ତାତ୍ପର୍ଯ୍ୟ। ଏକ ଦଳ କେଉଁଠାରେ ଶେଷ ହୋଇ ଅନ୍ୟ ଦଳ ନିମନ୍ତେ ସ୍ଥାନ ଛାଡ଼ିଦେଲେ, ତାହା କେହି ଦେଖିପାରିବେ ନାହିଁ। ଉତ୍ତମରୂପେ ଦେଖି ବସିଲେ ଏହି ସୋପାନତ୍ରୟ ମଧ୍ୟରେ ବହୁବିଧ ସୋପାନ ରହିଅଛି। ଏପରିକି କେଉଁଠାରେ ଏକ ସୋପାନର ଶେଷ ଓ ଅନ୍ୟଟିର ଆରମ୍ଭ, ତାହା ବୁଝିବା ଅସମ୍ଭବ। ପୁଣି ଦଳବିଶେଷରେ ନୀତି କୌଣସିଠାରେ ଅବିଚ୍ଛିନ୍ନ ନୁହେଁ।
ଯାହାକୁ ଆଜି ଏ ଦଳର ମନୁଷ୍ୟ ବୋଲି ସ୍ଥିର କରାଯାଇପାରେ, ଅର୍ଥାତ୍ ବ୍ୟକ୍ତିବିଶେଷଠାରେ ଏକାଧିକ ଦଳର ନୀତି ଦେଖାଯାଏ। ବିଶେଷତଃ ଦ୍ୱିତୀୟ ଦଳର ମୋହିନୀ ଅଛୁ ନୀତି ନ୍ୟୂନାଧିକ ସର୍ବଦଳର ଲୋକଙ୍କୁ ଆବଦ୍ଧ କରିଅଛି। କାରଣ ସେହିଠାରେ ନିହିତ ମୂଢ଼ ଅଛୁ ନୀତିର ସଂଘର୍ଷ ଜଡ଼ରାଜ୍ୟରେ ଜୀବନ୍ତ ହୋଇଅଛି। ଏପରିକି ନିଜର ଘୋର ନିଦ୍ରାକୁ ଯୋଗଧ୍ୟାନ ବୋଲି ପ୍ରଚାର କରିବା ଯୁକ୍ତିମତରେ ବିରୂପ ଦିଶୁଅଛି। ଏସବୁ କଥା ସତ୍ତ୍ୱେ ସମାଜରେ ଦେଖାଯାଏ, କୌଣସି ଦଳ ନିତାନ୍ତ ହୀନ ନୁହେଁ, ଅର୍ଥାତ୍ ସମସ୍ତ ଦଳର ଲୋକ ବଡ଼ଲୋକ, ଖୁବ୍ ବୁଦ୍ଧିସମ୍ପନ୍ନ କ୍ଷମତାଶାଳୀ ବ୍ୟକ୍ତି ଥିବାର ଦେଖାଯାଏ। ତେବେ ହିନ୍ଦୁ ସମାଜ ପରି ପ୍ରାଚୀନ ମୋହଗତ ସମାଜରେ ଦ୍ୱିତୀୟ ଦଳ ପ୍ରାୟଶଃ ଏହି ମହା ଉନ୍ନତିମୁଖ ଯୁଗରେ ମଧ୍ୟ ସାମାଜିକ ହେବୁ ଶକ୍ତିର ପିଣ୍ଡ ସ୍ୱରୂପ ହୋଇଅଛନ୍ତି। ଏହାର କାରଣ ଏହିକି ଯେ ଏମାନଙ୍କ ମତ ସାଧାରଣ ବିଶେଷତଃ ତୃପ୍ତିଗତ ଓ ପ୍ରୀତିକର ଏବଂ ତାହା ହେବା ମଧ୍ୟ ସ୍ୱାଭାବିକ। ଯେଉଁମାନେ ପ୍ରାଚୀନ ପଦ୍ଧତି ଛାଡ଼ିବାକୁ ଅନିଚ୍ଛୁକ, ସେମାନଙ୍କୁ ଏହି ପ୍ରାଚୀନତାର ଅଭ୍ୟାସରେ ଆମର ଥିଲା ବୋଲି ନବୀନ ମାର୍ଗରେ ପରିଚାଳିତ କରିବା ସହଜ ଓ ସ୍ୱାଭାବିକ ଏବଂ ସେଥିପାଇଁ ତୃତୀୟ ଦଳର ଶକ୍ତି କ୍ୱଚିତ୍ ଆବଶ୍ୟକ ହେଲେ ହେଁ କାର୍ଯ୍ୟତଃ ସେମାନଙ୍କୁ ଦ୍ୱିତୀୟ ଦଳର ନୀତିରେ ଅନେକ ସମୟରେ ଆଦୃତ ହେବାକୁ ହେଉଅଛି। ତେବେ ଏସବୁ ହେଲେ ମଧ୍ୟ ଏହା ଗୋଟିଏ ସାଂସାରିକ କୌଶଳ ଏବଂ ନୀତିରାଜ୍ୟରେ ସାଂସାରିକ କୌଶଳର ସ୍ଥାନ ନାହିଁ। ସାଂସାରିକତାରେ ରସାଣିତ ହୋଇପାରେ। ଆଜି ଯେଉଁମାନେ ନୀତି ବୁଝି ମଧ୍ୟ ସାଂସାରିକତାର ଆଶ୍ରୟରେ ତାହାର ପ୍ରୟୋଗ କରୁଅଛନ୍ତି, କାଲି ତାହା ସେମାନଙ୍କର ସାମାଜିକ ଉତ୍ତରାଧିକାରୀମାନେ ଯେ କେବଳ ସେହି ସାଂସାରିକତାକୁ ମୂଳନୀତି ବୋଲି ଧରିନେବେ, ତାହା କିଏ କହିପାରେ? କାହାରି ପୂର୍ବେ କିଛି ନ ଥିଲା, ଆଜି ସବୁ ନୂତନ ଗଢ଼ିବାକୁ ହେବ ଏବଂ ଯାହା ଯେ ପୂର୍ବେ ଥିଲା ବୋଲି କହନ୍ତି, ସେମାନେ ଭ୍ରାନ୍ତ, ଏପରି ଆମ୍ଭେମାନେ କଦାପି କହୁନାହୁଁ। ପ୍ରତ୍ୟେକ ପ୍ରାଚୀନ ସମାଜରେ ଅନେକ ବସ୍ତୁ ଥିଲା ଏବଂ କୁସଂସ୍କାର ମଧ୍ୟରେ ମଧ୍ୟ ସାମାଜିକ, ନୈତିକ, ପାରିବାରିକ, ପାରମାର୍ଥିକ ଇତ୍ୟାଦି ତତ୍ତ୍ୱ ପ୍ରଚ୍ଛନ୍ନ ଭାବରେ ରହିଅଛି। ଏହା କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ସେ ସମସ୍ତ ଏକାବେଳେ ଛାଡ଼ିଦେଲେ ସମାଜ ବିଶୃଙ୍ଖଳ ହେବ, ନୂତନ ସମାଜ ଗଢ଼ିବା ପ୍ରାୟ ଅସମ୍ଭବ ହୋଇପଡ଼ିବ। ମନୁଷ୍ୟ ପରି ସମାଜର ମଧ୍ୟ ନିଜ ବୋଧଶକ୍ତିମୟ ଗୋଟିଏ ଜୀବନ ଅଛି ବୋଲି ବୁଝିବାକୁ ହେବ। ସେଥିରେ ଭବିଷ୍ୟତ ଓ ବର୍ତ୍ତମାନ କଦାପି ବିଚ୍ଛିନ୍ନ ହେବେ ନାହିଁ। ମାନବ ପରି ସମାଜର ବର୍ତ୍ତମାନ ମଧ୍ୟ ଅତୀତର ଜୀବନସ୍ମୃତି ଓ ଭବିଷ୍ୟତର ଆଶାମୟୀ ସମ୍ଭାବନାରେ ପୂର୍ଣ୍ଣ। ଅତୀତର ଭୂୟ ଦର୍ଶନ ବଳରେ ଭବିଷ୍ୟତର ସମ୍ଭାବନା କରାଯାଏ ଏବଂ ତଦନୁଯାୟୀ ବର୍ତ୍ତମାନର କ୍ରିୟା ବିଧାନ କରିବାକୁ ହୁଏ। ସମାଜର ଅଛୁ ଶକ୍ତି ଯେପରି ଅତୀତ ସ୍ମୃତି, ହେବୁ ଶକ୍ତି ସେହିପରି ଭବିଷ୍ୟତ ସମ୍ଭାବନା ଅବତାରର ସ୍ୱରୂପ। ଅତଏବ ଅଛୁ ଓ ହେବୁ କଦାପି ସମ୍ପୂର୍ଣ୍ଣରୂପେ ପୃଥକ୍ ହୋଇପାରିବେ ନାହିଁ। ଯେପରି କେବଳ କେନ୍ଦ୍ରାଭିକର୍ଷଣ ଶକ୍ତିରେ ସମସ୍ତ ଜଗତ ଏକତ୍ର ଜଡ଼ୀଭୂତ ହେବ ଏବଂ ପକ୍ଷାନ୍ତରେ କେବଳ କେନ୍ଦ୍ରାପସାରଣୀ ଶକ୍ତି ଭାବରେ ଅସୀମ ନାକ୍ଷତ୍ରିକ ଜଗତ ଛିନ୍ନ ଛିନ୍ନ ହୋଇ ଅନ୍ତତଃ ବ୍ୟୋମପଥରେ ନିରୁଦ୍ଦେଶ ହୋଇ ଗତି କରୁଥିବ, ସେହିପରି କେବଳ ଅଛୁ ମାନବ ସମାଜକୁ ଜଡ଼ତା ଏବଂ କେବଳ ହେତୁ ପୁଣି ସେହି ଉଚ୍ଛୃଙ୍ଖଳତା ପ୍ରଦାନ କରିବ। ତା'ପରେ ଯେଉଁ ଦଳତ୍ରୟର ଉଲ୍ଲେଖ କରାଯାଇଛି, ତାହାର ପ୍ରଥମଟିରେ ମଧ୍ୟ ଦମନ ହେଲେ ହେବୁର ସତ୍ତା ବିଦ୍ୟମାନ। ସେଥିରେ ମଧ୍ୟ ମାନବ ନିଜର ସମାଜରେ ଥାଇ ଉଚ୍ଚତର ଉନ୍ନତି ଓ ଭାବୀ ସୁଖର କଳ୍ପନା କରୁଅଛି। ଏହିପରି ପୂର୍ବପୁରୁଷମାନେ ଭଲରେ ଥିଲେ, ଆମ୍ଭେ ସେହି ପନ୍ଥା ଅନୁସରଣ କଲେ ଭଲରେ ରହିବୁ, ଏହାହିଁ ସେମାନଙ୍କର ଅଭିପ୍ରାୟ। ମୁହୂର୍ତ୍ତକ ପାଇଁ ଯଦି ସେମାନେ ଜାଣନ୍ତେ ଏଥିରେ ସେମାନଙ୍କର ଅବନତି ହେବ, ତେବେ କଦାପି ସେ ନୀତିର ଅନୁବର୍ତ୍ତନ କରନ୍ତେ ନାହିଁ। ଅତଏବ ଯାହା ଭଲ ଥିଲା ବୋଲି ଆମ୍ଭେମାନେ ସ୍ପଷ୍ଟତଃ ପ୍ରମାଣ କରି ଆସିଅଛୁ, ସେ ସବୁର ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥାନ୍ତି ବୋଲି ଦ୍ୱିତୀୟ ଦଳ କୁହନ୍ତି। ହେବୁ ଶକ୍ତିର ତୀବ୍ରତା ମଧ୍ୟରେ ମଧ୍ୟ ସେସବୁ ପ୍ରତିଷ୍ଠାନର ଉଦ୍ୟମ କେହି ଛାଡ଼ିବାକୁ ଉପଦେଶ ଦେବେ ନାହିଁ। ତା ହେଲେ ହେବୁ ଶକ୍ତି ବରାବର ଅଛୁ ବିହୀନ ହୋଇ ଅନୀତିରେ ପରିଣତ ହେବ। କିନ୍ତୁ ଦୁଃଖର ବିଷୟ, ଅଛୁ ମଧ୍ୟରେ ଯେ ତୀବ୍ର ଆବର୍ଜନାମାନ ରହିଅଛି, ତହିଁରେ ସନ୍ଦେହ ନାହିଁ ଏବଂ ଲୋକେ ରକ୍ଷଣଶୀଳତାରେ ଅନ୍ଧ ହୋଇ ସେ ସବୁକୁ ମଧ୍ୟ ପୂର୍ଣ୍ଣ ଅର୍ଥରେ ରଞ୍ଜିତ ଓ ପ୍ରୀତିଯୁକ୍ତ ନିଜ ନିଜକୁ ମୁଗ୍ଧ କରିବାରେ ତତ୍ପର। ବ୍ରାହ୍ମଣମାନେ କପାଳରେ ତପ କରି ଆସିଛନ୍ତି, ଅତଏବ ତାହା ନିଶ୍ଚୟ ମାନବର ମୁକ୍ତିମାର୍ଗ ପରିଷ୍କାର କରିବ ଇତ୍ୟାଦି ଯୁକ୍ତି ଅତୀବ ମୋହକର ଓ ଜଘନ୍ୟ।
ଅନେକ ସ୍ଥଳରେ କାରଣ ଅନୁସନ୍ଧାନ କରି ନିରସ୍ତ୍ର ହୋଇ ମଧ୍ୟ ଏଥିରେ କିଛି ଥିବ ବୋଲି ଲୋକେ ଆଉ ପ୍ରତାରଣାର ଆଶ୍ରୟ ନିଅନ୍ତି ଏବଂ ଦେଖାଯାଇଅଛି, ସେତିକିରେ ବଂଶାନୁକ୍ରମେ ସନ୍ତୋଷ ଲାଭ କରି ମାନବର ସ୍ୱତନ୍ତ୍ର ଅଧିକାର ସେହି ସ୍ୱାଧୀନ ଗବେଷଣା ପ୍ରବୃତ୍ତିରୁ ବିଚ୍ଛିନ୍ନ ହୋଇପଡ଼ିଅଛି। କେବଳ ସେତିକି ନୁହେଁ, କେବଳ ପୁରୁଣା କଥାରେ ଭଲ ଅଛି ଏବଂ ତାହାର ପୋଷଣ ସର୍ବଦା ବାଞ୍ଛନୀୟ, ଏଭଳି କହି ସେମାନେ ସନ୍ତୁଷ୍ଟ ହୁଅନ୍ତି। ସେମାନେ ସମୟ ସମୟରେ ସମାଜକୁ ଆଉ ଗୋଟିଏ ଉଗ୍ରତର ବିଷଜ୍ୱାଳାରେ ଜର୍ଜରିତ କରନ୍ତି। ତାହାର ଫଳରେ ସମାଜ କାଳେ କାଳେ ରୁଗ୍ଣ ହୋଇ ପଡ଼ିରହେ। ସେମାନେ କହନ୍ତି, ଯାହା ନୂଆ ତାହା ସମାଜର ଅମଙ୍ଗଳକର। ଯାହା ଥିଲା ସେ କେବଳ ଭଲ ଥିଲା ଏତିକି ନୁହେଁ, ତା'ଠାରୁ ଅଧିକ ଭଲ କିଛି ହୋଇ ନ ପାରେ ଏବଂ ସେତିକିରେ ସମାଜର ଆବଶ୍ୟକତା ସୀମାବଦ୍ଧ ଓ ସମ୍ପୂର୍ଣ୍ଣ। ଯାହା ନୂତନ ଆବଶ୍ୟକ ନେଇ ବୋଧ ହେଉଅଛି, ତାହା ନିଶ୍ଚୟ ସମାଜର ପ୍ରାଚୀନ ପଦ୍ଧତିରେ ଥିବ। ଯଦି ଆମ୍ଭେମାନେ ପାଉନାହୁଁ, ତେବେ ଆମ୍ଭେମାନେ ମୂର୍ଖ ଓ ଅକର୍ମଣ୍ୟ। ଆମ୍ଭେମାନେ ଏପରି ହୀନ ହେବା, ଏହା ତ ପୂର୍ବପୁରୁଷ ଜାଣି ନ ଥିଲେ। ସେଥିପାଇଁ ସେମାନେ ତାହାକୁ ସ୍ପଷ୍ଟ ଭାବରେ ଲେଖିଯାଇ ନାହାନ୍ତି। ଅତଏବ ଯେତେଦିନ ଆମ୍ଭେମାନେ ଏପରି ମୂର୍ଖ ଥିବୁ, ସେତେଦିନ ପତିତ ହୋଇ ରହିବୁ ଏବଂ କିଛି ନୂତନ କରିବା ଆମ୍ଭମାନଙ୍କ କ୍ଷେତ୍ରରେ ଯେ ସର୍ବଦା ଅଭିଧେୟ ଓ ଅସିଦ୍ଧ, ଏହା ଚରମ ସିଦ୍ଧାନ୍ତ। ସେମାନେ କହିବେ ନାହିଁ ଯେ ଆମ୍ଭେମାନେ କେବେ ବିରତ ଓ ଅକର୍ମଣ୍ୟ ହେବୁ, କାରଣ ସେ ତ ଆମ୍ଭ ଅଦୃଷ୍ଟ ବା ଭଗବାନଙ୍କ ମାୟା ବା ଦେବତାଙ୍କ କୂଟ। ଏପରି କେତେ ଅଦୂରଦର୍ଶନତାର ପ୍ରମାଣ ସ୍ୱରୂପ ଅକାଟ୍ୟ ବିତଣ୍ଡା ଯୁକ୍ତି ସ୍ଥବିର ପୁରାଣ ସମଜା ସବୁରେ ଶୁଣିବାକୁ ମିଳେ, ତାହା ହିନ୍ଦୁର ଅବିଦିତ ନୁହେଁ। ଏପରି ମାନବ ସଭ୍ୟତା ଓ ପରିଦର୍ଶନ ବଳରେ ଆଜି ଯେଉଁ ବୈଜ୍ଞାନିକ ଆବିଷ୍କାର ସବୁ କରୁଛି, ତାହା ମଧ୍ୟ ପ୍ରାଚୀନ ପୁରୁଷମାନଙ୍କର ନ ଥିଲା ବୋଲି କହିଲେ ଏକ ଦଳର ଲୋକେ ଖଡ଼ଗହସ୍ତ ହେବେ। କବିକଳ୍ପନା ପ୍ରସ୍ତୁତ ରାମାୟଣର କୁବେରଙ୍କ ପୁଷ୍ପକ ସେମାନଙ୍କ ଚକ୍ଷୁରେ ଆଜି ପୂର୍ବପୁରୁଷମାନଙ୍କ ମାନସ-ନିୟନ୍ତ୍ରିତ ବ୍ୟୋମଯାନ। ବିଷ୍ଣୁଙ୍କର ଗରୁଡ଼ ସ୍ମରଣ ଓ ଗରୁଡ଼ଙ୍କ ଶ୍ରବଣ ପ୍ରାଚୀନ ପୁରୁଷଙ୍କ ତନ୍ତ୍ରହୀନ ବିଦ୍ୟୁତ୍ ବାର୍ତ୍ତାଦି ବୈଜ୍ଞାନିକ ଆବିଷ୍କାରର କ୍ଷୀଣ ଆଭାସ। ଏଭଳି ଯୁକ୍ତିସବୁ ସମାଜର ରୋଗସ୍ୱରୂପ ତାହାର ପ୍ରତ୍ୟେକ ଅଙ୍ଗରେ ଦେଖାଯାଏ। ଯେଉଁ ବୈଜ୍ଞାନିକ ଆବିଷ୍କ୍ରିୟା ଓ ଉଦ୍ଭାବନ ସହିତ ସେମାନଙ୍କର ସମ୍ପର୍କ ଦେଖାଯାଇଛି, ନବଜଗତରେ ସେସବୁର ଆବିଷ୍କାରର ପ୍ରଚାର ପୂର୍ବେ ସବୁ କଳ୍ପନା କେଉଁଠାରେ ଥିଲା ବୋଲି ଜଣା ନ ଥିଲା। କିନ୍ତୁ ଆବିଷ୍କ୍ରିୟାଦିର ପ୍ରଚାର ସଙ୍ଗେ ସଙ୍ଗେ ସେମାନେ ଯୁକ୍ତିରାଜ୍ୟରେ ନବ ଜୀବନ ଲାଭ କଲେ। ଏସବୁ ଅଯଥା ମୋହ ଓ ଆତ୍ମପ୍ରବଞ୍ଚନା ନୁହେଁ ତ ଆଉ କ'ଣ? ପୁଷ୍ପକଯାନ, ଗରୁଡ଼ ସ୍ମରଣ ପ୍ରଭୃତିରେ ବୈଦ୍ୟୁତିକ କ୍ରିୟା ଥାଇପାରେ। କିନ୍ତୁ ଏହି ରକ୍ଷଣଶୀଳ ଦଳ ଯେ ସବୁର କିଛି ପ୍ରମାଣ ଖୋଜି ନାହାନ୍ତି କିମ୍ବା ବୈଜ୍ଞାନିକ ଅନୁସରଣ ପ୍ରଣାଳୀ ସଙ୍ଗେ ଏମାନଙ୍କ ସାକ୍ଷାତ ନାହିଁ। ଏମାନେ କେବଳ କହନ୍ତି, ଏହା ଆମ୍ଭର ଥିଲା, ଏହା ନିଶ୍ଚୟ ମହା ବୈଜ୍ଞାନିକ କ୍ରିୟାର ଅନୁଷ୍ଠାନ ହୋଇଥିବ। ତାହା ନ ହେଲେ ଆଧୁନିକ ଜଗତ ଏତେ ଆବିଷ୍କାର କିପରି କରିଥାନ୍ତା? ସେତିକି ପୂର୍ବପୁରୁଷମାନେ ଯାହା ଜାଣି ନ ଥିଲେ, ତାହା ଆଜି ମନୁଷ୍ୟ କିପରି ଜାଣିପାରେ? ଏହି ଜଡ଼ତା ପ୍ରସବିନୀ ପଶୁତ୍ୱମୁଖୀ ନୀତି ହିଁ ଏଠାରେ ଆମ୍ଭମାନେ ସମାଲୋଚ୍ୟ, ପୂର୍ବପୁରୁଷମାନଙ୍କର ବିଦ୍ୱତ୍ତା ନୁହେଁ। ଆମ୍ଭେମାନେ କହୁ, ସେମାନେ ବୈଜ୍ଞାନିକ ତତ୍ତ୍ୱାନୁସରଣ କରି ନିଜ ନିଜ କଥା ସ୍ପଷ୍ଟ କରି ପ୍ରମାଣ କରନ୍ତୁ ଏବଂ ପୂର୍ବପୁରୁଷଙ୍କ ଯୁକ୍ତିଯୁକ୍ତ ସମ୍ମାନରେ ନିଜେ ଗୌରବାନ୍ୱିତ ହୋଇ ଜାତିର ମର୍ଯ୍ୟାଦା ଓ ବହୁମାନ ବଢ଼ାନ୍ତୁ। ସେଥିରେ କିଛି କ୍ଷତି ନାହିଁ, ବରଂ ସମାଜର ମଙ୍ଗଳ ଅଛି। ତାହା ତ ଆତ୍ମପ୍ରବଞ୍ଚନା ନୁହେଁ, ବରଂ ଆତ୍ମନିର୍ଭରଶୀଳତାର ଗୋଟିଏ ଆଶାମୟ ସ୍ମରଣ। କିନ୍ତୁ ଏ ଦଳର ଲୋକମାନଙ୍କର ଅବସ୍ଥା ତାହା ନୁହେଁ। ଏମାନେ କେବଳ ଯେନତେନ ପ୍ରକାରେଣ ଆପଣାକୁ ବଡ଼ ବୋଲି କହିଦେଇ ଯୁକ୍ତିର ଆଭାସରେ ନିଜକୁ ବୋଧ କରି ଶୂନ୍ୟ ବିତଣ୍ଡାରେ ଜଗତକୁ ଭଣ୍ଡି ଶାନ୍ତିର କାମନା କରନ୍ତି। ଆମ୍ଭେମାନେ କହୁ, ଏହା ଶାନ୍ତିର ଆରାମ ନୁହେଁ, ମୋହ ନିଶ୍ଚେଷ୍ଟତାର ଦୃଷ୍ଟିପ୍ରୀତିକର ରୂପାନ୍ତର ମାତ୍ର। ଏଥିରେ ଏହା ଥାଇପାରେ, ଏହା ଏପରି କାହିଁକି ହୋଇନଥିବ, ଏସବୁ ସମ୍ଭାବ୍ୟ କାଳର କ୍ରିୟା ବୈଜ୍ଞାନିକ ସତ୍ୟର ବିରୋଧୀ ଏବଂ ସାମାଜିକ ଜୀବନରେ ଅଛୁ ନୀତିର ଇନ୍ଦ୍ରଜାଲ ମାତ୍ର ହୋଇଥିବ। ହୋଇପାରେ ପ୍ରଭୃତି କ୍ରିୟା ନିରପେକ୍ଷ ଜ୍ଞାନପିପାସୁର ବିଶ୍ୱାସ ରାଜ୍ୟରୁ ସର୍ବଦା ବର୍ଜନୀୟ। ଏସବୁ ଅଛୁଁର ଗୁପ୍ତଚର ଓ ସାମାଜିକ ଜଡ଼ତାର ବୀଜ। ଏସବୁର ମୋହ ଛଟାରେ ଭୁଲିଯିବା ସାମାଜିକ ପ୍ରାଣୀ ପକ୍ଷରେ ଗୋଟିଏ ଦୁଶ୍ଚିକିତ୍ସିତ ସଂକ୍ରାମକ ରୋଗ। ଏହା ପ୍ରମାଣ ନୁହେଁ, ପ୍ରମାଦ। ଏହା କେବଳ ପ୍ରମାଣର ଆଭାସ ମାତ୍ର। ତେଣୁ ଏହାକୁ ଅଛୁର ମାୟାଜାଲ କୁହାଯାଇଅଛି। ବିଶେଷତଃ ଏସବୁ ସୋପାନ ବ୍ୟାଖ୍ୟାବେଳେ ଏକ ପ୍ରକାର କୁହାଯାଇଥିବାରୁ ଏଠାରେ ବେଶୀ କହିବା ଅନାବଶ୍ୟକ। ଏଠାରେ ଶେଷ ହେଲା ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଅଛୁ ଓ ହେବୁର ଦ୍ୱିତୀୟ ଭାଗ। ଆଗାମୀ ଅଧ୍ୟାୟରେ ଆମେ ଏହାର ତୃତୀୟ ଭାଗ ଶୁଣିବା। ରହିଲି, ନମସ୍କାର।